ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ କେତେବେଳୁ ଭାବିଲି କି ବ୍ଲଗ୍ ଷ୍ଟାର୍ଟ କରିବି, ତ କରିନଥିଲି ସେତେବେଳୁ, କାରଣ ଝିଅ ଆଜି ଟୋଟାଲି ରହୁନି, କାନ୍ଦୁଛି। ତ ଘରେ ଆଜି କେହି ନାହିଁ। ତ ଟିକେ ସ୍କୁଲ, ଚିଙ୍କୁ ବି ଅଙ୍ଗନବାଡ଼ି ପଳେଇଲେ, ବାବୁ ଆମର ସ୍କୁଲ, ଭାଇ କାମରେ, ବାପା କାମରେ, ନାନୀ ଯାଇଛନ୍ତି, ତାଙ୍କର କିଛି କାମ ଅଛି, ତ ସେ ସିଆଡ଼େ ଗଲେ। ତ ଘରେ ମୁଁ ଏକୁଟିଆ। ଭାତ ସେପଟେ ବସେଇ ଦେଇଛି, ନାନୀ ବସେଇ ଦେଇକି ଯାଇଥିଲେ, କିନ୍ତୁ ହେଇନି ଯାଏ। ଆଉ ଡାଲିଟା ଏବେ ମୁଁ ବସେଇଛି, ପରିବା କାଟି ନେଇଛି, ତ ବସେଇନି, ପକେଇନି ପରିବା। ଆଉ ବାହାରେ ବାସନ ସବୁ ପଡ଼ିଛି, ସେଗୁଡ଼ାକ ସବୁ ଧୁଆଁ ଧୁଇଁ କରିବି। ଆଉ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ଆଜି ଭାବୁଛି ଗୁଆଁର ଭଜା କରିବି। ଯଦି ଶୋଇ, ମାନେ ଝିଅ ଯଦି ଶୋଇଲା, ମାନେ ଠିକ୍ ଟାଇମ୍ରେ ଉଠିଲା, ତାହେଲେ ଗୁଆଁର ଭଜା କରିବି, ନହେଲେ ତ ଡାଲି ବନେଇ ଦେଇଥିବି, ନାନୀ ଆସିଲା ପରେ ଯାଇକି ଗୁଆଁର ଭାଜିବି। ତ ଚାଲନ୍ତୁ, କିଛି ଡେରି ନ କରିକି ଫଟାଫଟ କାମ ସାରିଦେବା। ଆଉ କିଚେନ୍ ରୁମ୍ରେ ଯଦି ଏଣ୍ଟ୍ରି କଲି, ଯଦି ଭଜା ଭଜା କଲି, ଆପଣମାନଙ୍କୁ ଦେଖେଇବି। ଆଉ ଯଦି ନାହିଁ, ତ ଏମିତି ଗପସପ କରିକି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଆଉ ଦେଖନ୍ତୁ, ଏଇଟା ମୁଁ ଲଗେଇଛି ଆଜି, ଆଉ କହିବେ କେମିତି ଲାଗୁଛି। ଦେଖନ୍ତୁ, ଆଉ ବାବୁ କହିଲେ କି ଏଇଟା କାଢ଼େନି ବୋଲି, ତ ସେଥିପାଇଁ ମୁଁ ଦୁଇଟା ଯାକ ଲଗେଇଛି। ଆଉ କେମିତି ଦେଖାଯାଉଛି କହିବେ। ଚାଲନ୍ତୁ, ଫଟାଫଟ କାମ ସାରିଦେବା। ମୋତେ ଡର ଲାଗୁଛି, କାଳେ ଝିଅ ଉଠିଲେ ମୋତେ କାମ କିଛି କରିଦେବନି, ପୁଣି ଆସିଲେ ସମସ୍ତେ ଖାଇବେ। ତ ଗୋଟେ ନିଶ୍ୱାସରେ କହିଦେଲି। ତ ଦେଖିଲେ ତ ଆପଣମାନେ କାଲି କ'ଣ କ'ଣ ଘରେ ପଠେଇ ଦେଇଥିଲେ। ତ ଶାଗଟା ଆଜି କରିକି ଖାଇଲୁ, ଭାବିଲି ଆପଣମାନଙ୍କୁ ଦେଖେଇବି। ତ ଭାବିଲି ଆପଣମାନଙ୍କୁ ଦେଖେଇବି, ତ ଦେଖିପାରିଲିନି। ଆଉ ଝିଅ ପାଇଁ ଦୁଇଟା କଳା ଚୁଡ଼ି, ତ ଗୋଟେ ଲଗେଇଛି, ଗୋଟେ ଅଛି। ଆଉ ଯାହା ପଠେଇଥିଲେ ଆପଣମାନଙ୍କୁ ଦେଖେଇଛି। କାନ୍ଧିଆ ବି ଖାଇନି ଯାଏ, ଖଟା ବି ଖାଇନି। ତ ଖାଇଲା ଟାଇମ୍ରେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ମୋ ଚ୍ୟାନେଲରେ କେହି ନୂଆ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ, ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ବ୍ଲଗ୍ଟା କେମିତି ଲାଗୁଛି, କ'ଣ ନାହିଁ। ଯଦି ଆପଣମାନଙ୍କୁ କେଉଁ ଭଳିଆ ଭିଡ଼ିଓ ଚାହୁଁଛନ୍ତି, ସେଇଭଳିଆ ଭିଡ଼ିଓ ଯଦି ଦେଖିବା ପାଇଁ ଚାହିଁବେ, ତ ମୋତେ କମେଣ୍ଟ କରିବେ, ତ ମୁଁ ସେଇଭଳିଆ ଭିଡ଼ିଓ ବନେଇବି। ତ ବେଶୀ କିଛି ବଲ ବଲ ହେବାନି। ତ ଚାଲନ୍ତୁ, ଏବେ ଟିକେ ରହିବା, ପରେ କଥା ହେବା। ବାଏ। କାଟିଛି ତ ଏପଟେ ଟିକେ ଦେଖିଦେବା, ନହେଲେ ଭାତ ଯାଉ ହେଇଯିବ। ଭାତ ଗୁଡ଼ାକ ହେଇଗଲାଣି ବୋଧେ।
ସରି, ଗୁଆଁରକୁ ଆଳୁ ବସେଇ ଦେଇଛି ଆଉ ହାତଟା ମୋର କଟିଗଲା ଦେଖନ୍ତୁ। ତରତରିଆ କାମ କଲେ ଏମିତି ହୁଏ, କାରଣ ଝିଅ ଶୋଇଛି ନା, ଉଠି ପଡ଼ିବ ବୋଲି ଡର ଲାଗୁଛି। ତ ରୋଷେଇ ସରିଲା କିଛି ଟେନସନ୍ ନାହିଁ, କାରଣ ସେ ଶୋଇକି ଉଠିଲା ମାନେ ମୁଁ ତାକୁ ଟିକେ ବୁଲେଇକି ଗଧେଇ ଦେବି। ଆଉ ଦେଖନ୍ତୁ, ଏଇଟା କଟିଗଲା, ବ୍ଲଡ଼ ବି ବାହାରୁଛି, ଚମଡ଼ାଟା ପୁରା ଉଠି ଯାଇଛି। ତ ଝିଅ ଶୋଇଛି ଏଯାଏ। ତ ଚାଲନ୍ତୁ, ଫଟାଫଟ କାମ ସାରେ, ଖାଲି ଭାବୁଛି। ଦେଖନ୍ତୁ ଗାଇଜ୍, କେମିତି କଟିଗଲା ଓ ମୋ ଆଙ୍ଗୁଠି। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ମୋର ସବୁ କାମ ସରିଗଲା, ଗୁଆଁର ଭଜା ବି କରିଦେଲି, ଘର ଝାଡ଼ୁ ସବୁ କ୍ଲିନ୍ କରିଦେଇଛି। ଆଉ ଝିଅ ବି ଠିକ୍ ଟାଇମ୍ରେ ଉଠିକି ପଡ଼ିଛି, ଦେଖନ୍ତୁ, ଦେଖାଯାଉନି ବୋଧେ। ଉଠିକି କ୍ଷୀର ଖାଉଛି। ତାର ବି ନଖ କାଟିଦେଲି, ମୋର ବି ନଖ ଗୁଡ଼ାକ ବଢ଼ିକି ଥିଲା ତ କାଟିଦେଲି। ଆଜି ଶୁକ୍ରବାର ଯେହେତୁ ନଖ ଗୁଡ଼ାକ କାଟିଦେଲି, ତାର ବି କାଟିଦେଇଛି। ଆଉ ଟିକେ ହେଲେ ତାକୁ ଗଧେଇବି, ସେ ଟିକେ ଫ୍ରି ହେଇଯାଉ। ଏବେ ଟିକେ ଶୋଇକି ଉଠିଛି, ସେ ଟିକେ ଫ୍ରି ହେଇଯାଉ, ତାପରେ ଯାଇକି ତାକୁ ଗଧେଇବି, ତାପରେ ଖୁଆଇବି। ଖୁଆଇଲା ବେଳକୁ ଘଣ୍ଟେ ଲାଗୁଛି, କାରଣ ତାକୁ ବୁଲେଇ ବୁଲେଇ ଭଣ୍ଡେଇ ଭଣ୍ଡେଇ ଖୁଆଇଲା ବେଳକୁ କୁହନ୍ତିନି, 2-3 କଳ ଖାଇଲେ ବି ବହୁତ। ତ ତାକୁ ବୁଲେଇ ବୁଲେଇ ଖୁଆଇବାକୁ ପଡ଼ୁଛି। ଆଉ ସେତେବେଳେ ଭିଡ଼ିଓ ମୁଁ ବନାଉଥିଲି, ରୋଷେଇ କଲା ଟାଇମ୍ରେ ଏପଟ ସେପଟ ହେଉଥିଲି ଆଉ ବାର ବାର ବାହାରକୁ ଆସୁଥିଲି, ଏଇଥିପାଇଁ ଯେ ଝିଅ ଶୋଇଛି ଏକୁଟିଆ, ଏପଟେ ଘରେ କେହି ନାହାନ୍ତି, ତ କାଳେ ଉଠି ପଡ଼ିବ କି କ'ଣ, ସେଥିପାଇଁ ବାର ବାର ଆସିକି ଦେଖୁଥିଲି। ବାଟଟା ବି ଖୋଲା ଥିଲା ଗ୍ରିଲ୍ଟା, ତ ସେଇଟାକୁ ବନ୍ଦ କଲି। ଆଉ ରୋଷେଇ ଘରେ ଯଦି ମନଟା ଦେଇ ଦେଇଥିବି, ଯଦି କେତେବେଳେ ଉଠିକି ସେ ପଲଙ୍କ ତଳକୁ ଓହ୍ଲେଇ ପଡ଼ିବ, ସେ ପଡ଼ିଯାଉଛି ନା, ଠିକ୍ସେ ଓହ୍ଲେଇ ପାରୁନି, ତ ସେଥିପାଇଁ ବାର ବାର ତାକୁ ଦେଖିବାକୁ ଆସୁଥିଲି ଆଉ ସେଇଟା ରୋଷେଇ କରୁଥିଲି। ତ ଏମିତି ଦୁଇଟା କାମ ଏକାବେଳେ କରିଦେଉଥିଲି। କେତେବେଳେ ଡାଲି ବସେଇ ଦେଇଥିଲି, କେତେବେଳେ ଭାତ ଛାଣୁଥିଲି, କେତେବେଳେ ଗୁଆଁର ଛୁରୀରେ କାଟୁଥିଲି। ଦେଖିଲେ ତ ଆଙ୍ଗୁଠିଟା ମୋର କଟିଗଲା। ତାପରେ ଆଙ୍ଗୁଠିରେ କଟିଗଲା ଯେମିତି ହାତରେ କଲି। ତାପରେ ଏକାବେଳେ କାମ କରିଦେଲି, ସେଥିପାଇଁ କାମ ଗୁଡ଼ାକ ସରିଗଲା ଜଲ୍ଦି। ଏବେ ଯାଉଛି ତାକୁ ଟିକେ ଗଧେଇବି, ଖୁଆଇବି, ଖୁଆଇଲା ପରେ ଟିକେ ରେଷ୍ଟ ନେବି। ହାଇ ବି ମୋତେ ଆସିଲାନ। ଆଉ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ଆଉ ଏବେ ରହୁଛି, ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା, 2:30 ପାଖାପାଖି। ତ ଚିକେନଟା ବନେଇଲା ଟାଇମ୍ରେ ମୁଁ ଦେଖେଇନି, କାରଣ ବାପା ଆସିଲା ପରେ ଆଣିଲେ। ଆଉ ଏଠି ଗୁଆଁର ଭଜା ଆଉ ଚିକେନ ଭାତ ମୁଁ ଆଣିଛି, ଡାଲି ଆଣିନି, କାରଣ ଚିକେନଟା ଝୋଳ ହେଲା, ସେଥିପାଇଁ ଆଣିନି। ତ ଆସନ୍ତୁ ଖାଇବା, ମୋତେ ଭୋକ ସିରିୟସ୍। ଗାଇଜ୍, ଏବେ ଟାଇମ୍ ହେଲାଣି 4:30। ତ ବାବୁ ଆମର ଆସିନାହାନ୍ତି ଏଯାଏଁ। ଆଉ ଚିକେନ୍ ବାପା କାମରୁ ଆସିଲା ପରେ ଆଣିଥିଲେ, ତ ବନେଇଲି। ତ ବନେଇଲା ଟାଇମ୍ରେ ଦେଖିନି, ତ ଖାଇଲା ଟାଇମ୍ରେ ଦେଖିଲି। ଆଉ ବ୍ଲଗ୍ଟା ତ ବହୁତ ଲମ୍ବା ହେଇଯିବଣି, କାରଣ ବହୁତ ଗୁଡ଼ିଏ ଭିଡ଼ିଓ ହେଇଯାଇଛି। ତ ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଏବେ ରହୁଛି, ବାଏ ବାଏ, ଟାଟା।